ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ତରଫରୁ ବିଭିନ୍ନ ପ୍ରକାରର ପଦବୀ ପାଇଁ ନୋଟିଫିକେସନଟି ରହିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି ଆବେଦନ କରିବେ, ଆବେଦନର ଶେଷ ତାରିଖ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ବା OSACS ତରଫରୁ ଆପଣମାନଙ୍କର ନୋଟିଫିକେସନଟି ବାହାରି ଆସିଛି, ଯେଉଁଥିରେ କି ଆପଣମାନଙ୍କର ବିଭିନ୍ନ ପ୍ରକାରର ପଦବୀ, କାଉନସିଲର ପାଇଁ ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ସର୍ବମୋଟ ତିନି ଗୋଟି ପଦବୀ ରହିଛି ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣମାନଙ୍କର ତିନୋଟି ଜିଲ୍ଲାରେ ରହିଛି, ଯାହାକି ଅନୁଗୁଳ, ବାଲେଶ୍ୱର ଏବଂ ପୁରୀରେ ଆପଣମାନଙ୍କର ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ମନ୍ଥଲି ସାଲାରୀ 13,000 ଟଙ୍କା ପର୍ ମନ୍ଥ ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ମଧ୍ୟ ଆପଣମାନଙ୍କର ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ଚାରି ଗୋଟି ପଦବୀ ସମୁଦାୟ ରହିଛି, ଯାହାକି ଆପଣମାନଙ୍କର MKCG medical college Brahmapur, ସେହିପରି ଆପଣମାନଙ୍କର ବଲାଙ୍ଗୀର ଏବଂ ଭଦ୍ରକ ଏବଂ ପୁରୀ, ଏଇ ଚାରୋଟି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ପୋଷ୍ଟିଂ ରହିବ। ସେହିପରି ଦେଖନ୍ତୁ, ଆପଣମାନଙ୍କର ଡାଟା ମ୍ୟାନେଜର, ଯାହାକି ଆପଣମାନଙ୍କର ସମୁଦାୟ ପାଞ୍ଚ ଗୋଟି ପଦବୀ ରହିଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ବୁର୍ଲା, ସମ୍ବଲପୁର, ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର ଏବଂ ଭୁବନେଶ୍ୱରରେ ଆପଣମାନଙ୍କର ପୋଷ୍ଟିଂ ରହିବ। ସେହିପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଷ୍ଟାଫ୍ ନର୍ସ ପାଇଁ ସମୁଦାୟ ଆପଣମାନଙ୍କର ସାତ ଗୋଟି ପଦବୀ ରହିଛି, ଯାହାକି ଆପଣମାନଙ୍କର ଦେଖିପାରୁଥିବେ ଆପଣମାନେ ବ୍ରହ୍ମପୁର, ନବରଙ୍ଗପୁର, ସେହିପରି ଆପଣମାନଙ୍କର ଭଞ୍ଜନଗର, ତାପରେ ଆପଣମାନଙ୍କର ରାୟଗଡ଼ା ଏବଂ ଆପଣଙ୍କର ଖଲିକୋଟ, ପଲସରା। ତ ଏଇ ଜାଗାରେ ଆପଣମାନଙ୍କର ପୋଷ୍ଟିଂ ରହିବ, ଯେଉଁଥିରେ କି ଆପଣମାନଙ୍କର ମନ୍ଥଲି ସାଲାରୀ ଦେଖିପାରୁଥିବେ ଆପଣମାନଙ୍କର 13,000 ଟଙ୍କା ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କର କେୟାର କୋଅର୍ଡ଼ିନେଟର ପାଇଁ ଆପଣମାନଙ୍କର ଭଞ୍ଜନଗରରେ ଗୋଟାଏ ପଦବୀ ରହିଛି, ଯାହାର ମନ୍ଥଲି ସାଲାରୀ ଆପଣମାନଙ୍କର 6,000 ଟଙ୍କା ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଜ୍ ଲିମିଟ୍ କହି ରଖୁଛି, ଯଦି ଆପଣମାନଙ୍କର 45 ବର୍ଷ ମଧ୍ୟରେ ହେଇଥିବ, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ, ଯାହାକି ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ, ଯାହାର ଶେଷ ତାରିଖ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର 16 ମାର୍ଚ୍ଚ 2020 ଶେଷ ତାରିଖ ରହିଛି। ଅଧିକ ଜାଣିବା ପାଇଁ ଆପଣମାନେ ଏଇ ଯେଉଁ ରହିଛି ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିପାରିବେ କିମ୍ବା ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଚାହିଁଲେ ଏହାକୁ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କର ଆପ୍ଲିକେସନର ଆଡ୍ରେସ୍। ତ ଆପଣମାନେ କେଉଁ ଜିଲ୍ଲା ପାଇଁ ପକାଇବେ, ତ ତାର ଆଡ୍ରେସ୍ ମଧ୍ୟ ଆପଣମାନଙ୍କର ଏଠି ମେନସନ୍ ରହିଛି। ତ ଆପଣମାନେ PDFକୁ ଡାଉନଲୋଡ଼୍ କଲା ପରେ ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହି ରଖୁଛି। ଦେଖନ୍ତୁ, ଯଦି ଆପଣମାନେ କାଉନସିଲର ପାଇଁ ଆବେଦନ କରୁଛନ୍ତି, ତ ଆପଣମାନେ ଯଦି ମାଷ୍ଟର ଡିଗ୍ରୀ ଇନ୍ ସୋସିଆଲ ୱାର୍କରେ କରିଛନ୍ତି କିମ୍ବା ଆପଣମାନେ ଯଦି ଡିଗ୍ରୀ ଇନ୍ ସୋସିଓଲୋଜିରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଯଦି ଆପଣମାନେ ଡିପ୍ଲୋମା ହୋଲ୍ଡର ଇନ୍ ମେଡ଼ିକାଲ ଲାବୋରେଟୋରୀରେ କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ସେହିପରି ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି technology from a recognized institute, ଯାହାକି ଆପଣମାନଙ୍କର MLT କରିଥିବେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଡାଟା ମ୍ୟାନେଜର ପାଇଁ ଯଦି ଆପଣମାନେ ଗ୍ରାଜୁଏଟ୍ ୱିଥ୍ କମର୍ସରେ କରିଛନ୍ତି କିମ୍ବା ତା ସହିତ ଯଦି ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନରେ କରିଛନ୍ତି କିମ୍ବା ଓ ଲେଭେଲ୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କର ଷ୍ଟାଫ୍ ନର୍ସ, ଷ୍ଟାଫ୍ ନର୍ସରେ ଆପଣମାନେ ଯଦି BSc nursing କରିଛନ୍ତି କିମ୍ବା ଆପଣମାନେ GNM କରିଛନ୍ତି କିମ୍ବା ଆପଣମାନେ ANM କରିଛନ୍ତି, ତା ସହିତ ଆପଣମାନଙ୍କର 3 ବର୍ଷ ଏକ୍ସପିରିଏନ୍ସ ରହିଛି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କୁ ସର୍ବଶେଷରେ କହି ରଖୁଛି, ଆପଣମାନଙ୍କର କେୟାର କୋଅର୍ଡ଼ିନେଟର ପାଇଁ ଯଦି ଆପଣମାନେ PLHIV with minimum intermediate, ଯଦି ଆପଣମାନେ +2 ପାସ୍ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଇଏ ରହିଛି ତାର ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ଆପଣମାନଙ୍କୁ ଫିଲ୍ଅପ୍ କରିକି ଯେଉଁ ଆଡ୍ରେସ୍ ରହିଛି, ଆପଣମାନେ ରେସ୍ପେକ୍ଟିଭ୍ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ବାଇ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଥରୁଟିଏ ଆପଣମାନେ ଏହାକୁ ଚେକ୍ କରିଦିଅନ୍ତୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ନୋଟିଫିକେସନ୍। ତ ଏଇଭଳି ଜବ୍ ଅପଡେଟ୍ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ପ୍ରଦାନ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।